ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ସନ୍ଧ୍ୟା କାଳେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଭାଇ, ଆଜି କୁମ୍ଭ ଯାତ୍ରା ଆମର ଷ୍ଟାର୍ଟ ହେଉଛି, ତ ସମସ୍ତେ ପଳେଇ ଆସିଛୁ ଆଉ ମାଆଙ୍କ ମନ୍ଦିରକୁ ପଳେଇ ଆସିଛୁ, ମା ଭଗବତୀଙ୍କ ମନ୍ଦିର। ଦେଖିପାରୁଥିବେ କୋଉ ଭଳିଆ ପୂଜା ଅର୍ଚ୍ଚନା ଚାଲିଛି। ଆଉ ସମସ୍ତେ ବସିଛନ୍ତି, ଦେଖିଥିବେ ମନ୍ଦିର ଭିତରେ ସମସ୍ତେ ବସିଛନ୍ତି। ଆଉ ତ ଭାଇ, ସେ ପୂଜା ଅର୍ଚ୍ଚନା ଚାଲିଛି, ମାନେ ଜୋରରେ ସାଉଣ୍ଡରେ କହିହେବନି, ତ ଯେତିକି ସାଉଣ୍ଡ ହେଉଛି ଆଡ଼ଜଷ୍ଟ କରିନେବେ ଆଉ କ୍ଷମା କରିଦେ। ତ ମନ୍ଦିର ଭିତରେ ସେତେ ବିଶୃଙ୍ଖଳା କଲେ ଭଲ ନାହିଁ, ଶାନ୍ତି ଶୃଙ୍ଖଳା ରହିବା ଦରକାର। ତ ସେଥିପାଇଁ ମୁଁ କିଛି କହୁନି। ତାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆଉ କୁମ୍ଭ ଯାତ୍ରାଟା ହେଉଛି ଆମର ଆଜି ଷ୍ଟାର୍ଟ ହେଉଛି କୁମ୍ଭ ଯାତ୍ରାଟା। ତ ସମସ୍ତେ ସାଇଡ଼ରେ ସମସ୍ତେ ଆସିଛନ୍ତି ଆଉ କାଳସୀ 14 ଜଣ। ହଁ, କ'ଣ ରେ ଭଲ ଆକୁ ଦେଖ, ଇଏ ମନ୍ଦିର ଆସି ଭାଇ ଦେଖ ଗୋଟେ ବସିଛି, ଦେଖ ଫ୍ରି ଫାୟାର ଖେଳି ଦେଖ। ମନ୍ଦିର ଆସି କ'ଣ ଦେଖ ପିଲା ଗାଳି ଶୁଣିଲାଣି କେତେ ଜଣ। ଫ୍ରି ଫାୟାର ତା ଚଲେଇଛି। ଆଉ
ପଡ଼ିଲା।
ଫୁଲ ପଡ଼ିଗଲାଣି।
ଆଉ ନାଇଁ, ପଡ଼ିନି।
ହଁ। ମା ଭାଇ, ମାଆଙ୍କର ଗୋଟେ ଭିଡ଼ିଓ ମୁଁ କରିପାରିଲିନି, ଫୁଲ ତାର ଖସିବାର ଥିଲା।
ପଡ଼ିନି କହିଲେ।
ହଁ, ପଡ଼ିନି, ପଡ଼ିଗଲାଣି। ତ ଆଳତିଟା ଏବେ ହେଇଛି, ଆଳତିଟା କରି ନେବା। ଆଉ ତ କୁମ୍ଭ ଯାତ୍ରା ଷ୍ଟାର୍ଟ ହବ ଭାଇ। ଆଉ ଇଏ କ'ଣ କହିଲ, ମାଆଙ୍କର ମଥାରେ ଏବେ ଫୁଲଟା ଖସିବ, ତ ଆମେ ଟିକେ ଶାନ୍ତି ଶୃଙ୍ଖଳା ଦେଖିବା। ଆଉ ଟିକେ ହାଇ କରିଦିଅ। ତ ଚାଲ, ଫୁଲ ଏବେ ମନ୍ତ୍ର ଦ୍ୱାରା ଖସିବ, ତ ଚାଲ ଦେଖିବା। ଦେଖାଯିବନି ମାମୁଁ, ଦେଖାଯାଉନି, ତାଙ୍କେ ରହିଗଲା ଆଉ ବସିଥିଲେ ଦେଖାଯାଏନା। ଭାଇ, ମାଆଙ୍କର ସିନ୍ଦୁର ପଳେଇ। ତ ଭାଇ, ଫୁଲ ଖସିବା କଥା ଯୋଉ ଆମେ କହୁଥିଲୁ, କ୍ଷମା କରିବେ, ଦେଖେଇ ପାରିବେନି, କାରଣ ଭିତରେ ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଆପଣମାନଙ୍କୁ ମୁଁ କହିଥିଲି ଦେଖିବା କଥା, ଦେଖେଇ ପାରିବେନି। ସବୁ କାଳସୀ ଦେଖିପାରୁଥିବେ, ସବୁ ଭିତରେ ଅଛନ୍ତି, ତ ଆପଣମାନେ କ୍ଷମା କରି ଦେଖେଇ ପାରିବେନି। ସମସ୍ତେ ମାଆଙ୍କ ମୂର୍ତ୍ତି ବି ଆଉ ଦେଖାଯାଉନି। ତ ସମସ୍ତେ ବସିଛନ୍ତି ଭିତରେ ଆଉ କାଳସୀ ମାନେ ଅଛନ୍ତି। ପଛର ଭ୍ୟୁ ଏଇଭଳିଆ ଦେଖିପାରୁଥିବେ। ତ ଏବେ ଫୁଲ ଖସିବ ମାଆଙ୍କର ମଥାରେ, ତ କିଛି ବି ଦେଖେଇ ପାରିବେନି, କ୍ଷମା କରିବେ। ଏ ବ୍ଲଗ ଭିଡ଼ିଓଟା ବନଉଛୁ ଆଉ ୟୁଟ୍ୟୁବରେ ସମସ୍ତେ ବସିଛନ୍ତି ଆମ ସାଇଡ୍, ଦେଖିପାରୁଥିବେ। ଆଉ ଏଇଭଳିଆ ଆଉ ସମସ୍ତେ ଚାଲ ଗଲାବେଳେ ଦେଖିବା। ମସ୍ତ ହେଲା। ମୋ ଦ୍ୱାରା ଯେତିକି ବି ହେବ ସମ୍ଭବ, ମୁଁ ସେ ତାଙ୍କେ ତୁଷ୍ଟି ଗାନ ପାଠ କଲାବେଳେ ଆପଣମାନଙ୍କୁ ଦେଖେଇ, ତ ଟିକେ ଯାହା ବି ଦେଖାଯାଉଛି ତ ଦେଖି ନିଅନ୍ତୁ। ଯାହା ବି ଟିକେ ଟିକେ ମୋ ଦ୍ୱାରା ହେଉଛି ଦେଖେଇ ପାରିବି।
ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ମାନେ ସନ୍ଧ୍ୟାର ଘଟଣାରେ ଯେଉଁ ମାନେ କାଲି ଫୁଲ ଖସିବା ଟାଇମ୍ରେ ମୁଁ ଭିଡ଼ିଓ କରିଥିଲି। ତ ମୋର ଗୋଟେ ଭୁଲ ଥିଲା କ'ଣ, ମୁଁ ଭିଡ଼ିଓ କରିବା କଥା ନାହିଁ, ତ ଭିଡ଼ିଓ କରିଦେଇଥିଲି କେବଳ ଆପଣମାନଙ୍କ ପାଇଁ। ତ ଆଉ ଫୁଲ ଖସିଲାନି। ମାନେ ଭାଇ, ଭଗବାନଙ୍କର ଗୋଟେ କ'ଣ କୁହନ୍ତିନି, ମା ଦେବୀଙ୍କର ଗୋଟେ ତତ୍ତ୍ୱ ଅଛି ଯେ ମାନେ ଏଇ କ୍ୟାମେରା ଫ୍ୟାମେରା ଏଗୁଡ଼ାରେ ସବୁ ମୋତେ ଗାଳି ଫାଳି ଦେଲେ, କାହିଁ କ୍ୟାମେରା ଫ୍ୟାମେରା କରୁଛୁ। ତ ମୁଁ କ୍ୟାମେରା ବନ୍ଦ କରିଦେଲି। ତାପରେ ଗୋଟେ 5 ମିନିଟ୍ 10 ମିନିଟ୍ ଯାଇନି, ସେ ଭିତରେ କିଏ କ'ଣ ଗୋଟେ ଭୁଲ କରିଦେଇଥିଲା। ତାପରେ ସେ ଭିତରକୁ ବାହାର କରାହେଇଗଲା। ଯେଉଁମାନେ ଯେଉଁ ପୂଜା କରୁଛନ୍ତି କାଳସୀ, ସେମାନଙ୍କୁ ଭିତରକୁ ପଠାଗଲା। ତ ପଠା ହେଲା ପରେ ଫୁଲଟା 5 ମିନିଟ୍ ହେଇ ଆମେ ସବୁ ଛିଡ଼ା ହେଇଛୁ, ତା ଆସରେ ଆପେ ଆପେ ଖସିଗଲା। ତ ତୁସ୍ତି ଫୁସ୍ତି ମନ୍ତ୍ର ସବୁ ସରିଯାଇଥିଲା, ତ ଖସିଗଲା। ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିନି, ଛାଡ଼। ତ ଭିଡ଼ିଓ କରିବା ପାଇଁ ମନା କଲେ, ତ କାହିଁ ରିସ୍କ ନେଇ ଭିଡ଼ିଓ କରିବା, ସମସ୍ତେ ଗାଳି ଫାଳି ଦେଉଥାଉଛନ୍ତି, ସେଥିପାଇଁ ମନା ଭିଡ଼ିଓ ବନ୍ଦ କରିଦେଲି। ତ ଏମିତି ଥିଲା ଆଉ କାଲିର। ଆଉ ତ ଚାଲ, ଭଲରେ ଥାନ୍ତୁ ସମସ୍ତେ। ଆଉ କୁମ୍ଭ ଯାତ୍ରା ଶେଷ ଦିନ ବି ଆପଣମାନଙ୍କୁ ଦେଖେଇବି ଭଳିଆ। ତ ଭଲରେ ରୁହନ୍ତୁ ସମସ୍ତଙ୍କୁ, ଜୟ ଜଗନ୍ନାଥ।